ପଞ୍ଚାୟତ ନିର୍ବାଚନ ପୂର୍ବରୁ ଲଢ଼େଇର ବିଗୁଲ ଫୁଙ୍କିବାକୁ ଆଜି ଓଡ଼ିଶା ଆସିଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଭୁବନେଶ୍ୱର ସ୍ଥିତ ବରମୁଣ୍ଡାରେ ବିଶାଳ ଜନଜାଗରଣ ମହାସଭାକୁ ସମ୍ବୋଧନ କରିଥିଲେ ଅମିତ ଶାହା। ଦିନ 12ଟାରେ ଅମିତ ଶାହା ସଭାସ୍ଥଳରେ ପହଞ୍ଚି ନେତା ଓ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ତେବେ ଏହି ଜନଜାଗରଣ ମହାସଭାରେ ବିଜେପିର ସ୍ଲୋଗାନ ରହିଛି, ହକ୍ ପାଇଁ ଲଢ଼େଇ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସଂସଦ ଭବନରେ ଭାରତର ସମ୍ବିଧାନ ବହିର ଡିଜିଟାଲ ସଂସ୍କରଣର ଉନ୍ମୋଚନ କରିଛନ୍ତି। ମୋଦି କହିଛନ୍ତି ଯେ ସାରା ଦୁନିଆରେ ପରିବର୍ତ୍ତନ ଆସିଛି, ଏହା ସହ ଆମକୁ ମଧ୍ୟ ତାଳ ଦେଇ ଚାଲିବାକୁ ହେବ। ତେବେ ନଭେମ୍ବର 26 ତାରିଖକୁ 2015ରୁ ସମ୍ବିଧାନ ଦିବସ ରୂପେ ପାଳନ କରାଯାଉଛି। ତେଣୁ ନଭେମ୍ବର 26 ବିନା ଜାନୁଆରୀ 26ର କିଛି ମାନେ ରଖିନାହିଁ। ପୁରୁଣା 500 ଓ 1000 ଟଙ୍କିଆ ନୋଟ୍ ବନ୍ଦକୁ ନେଇ ସଂସଦର ଉଭୟ ଗୃହରେ ଅଚଳାବସ୍ଥା ସୃଷ୍ଟି କରୁଥିବା ବିରୋଧୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜବାବ ଦେଇଛନ୍ତି। ତେବେ ବିରୋଧୀଙ୍କୁ ପ୍ରସ୍ତୁତ ହେବାକୁ ସମୟ ମିଳିଲା ନାହିଁ, ତେଣୁ ସେମାନେ ବିରୋଧ କରୁଛନ୍ତି ବୋଲି ମୋଦି କହିଛନ୍ତି। ଭାରତର ସମ୍ବିଧାନ ବହିର ଡିଜିଟାଲ ସଂସ୍କରଣ ଉନ୍ମୋଚନ ଅବସରରେ ମୋଦି କହିଛନ୍ତି, ଦେଶ କଳାଧନ ଓ ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ କରୁଛି। ସେପଟେ ସରକାର କୌଣସି ପ୍ରସ୍ତୁତି ନ ରଖି ଏପରି ପଦକ୍ଷେପ ନେଇଥିବା ବିରୋଧୀ ଅଭିଯୋଗ କରିଛି। କାଶ୍ମୀରର ବାନ୍ଦିପୁର ଅଞ୍ଚଳରେ ଆଜି ସକାଳେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ 2 ଜଣ ଆତଙ୍କୀ ନିହତ ହୋଇଛନ୍ତି। ଗୁରୁବାର ଗୁଇନ୍ଦା ବିଭାଗ ପକ୍ଷରୁ ବାନ୍ଦିପୁର ଅଞ୍ଚଳରେ ଆତଙ୍କବାଦୀମାନେ ଏକ ଘରେ ଛପି ରହିଥିବା ସୁରକ୍ଷାକର୍ମୀଙ୍କୁ ସୂଚନା ମିଳିଥିଲା। ସୂଚନାକୁ ଆଧାର କରି ସୁରକ୍ଷାକର୍ମୀମାନେ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ଗୋଲାମୁଣ୍ଡଳା ଗ୍ରାମରେ ଗତ 11 ତାରିଖରୁ ଆରମ୍ଭ ହୋଇଥିବା ଭାଗବତ ସପ୍ତାହ ଓ 32 ସହସ୍ର ନାମଯଜ୍ଞ ଉଦଯାପିତ ହୋଇଯାଇଛି। ତେବେ ଏହି ଧାର୍ମିକ ଅନୁଷ୍ଠାନରେ 11ରୁ 32 ପ୍ରହର ବ୍ୟାପୀ ନାମଯଜ୍ଞ ହୋଇଥିବା ବେଳେ 29 ତାରିଖରୁ ପ୍ରବଚନ ଆରମ୍ଭ ହୋଇଥିଲା। ଏଥିରେ ବକ୍ତା ଭାବରେ ପଣ୍ଡିତ ଉମାକାନ୍ତ ମହାପାତ୍ର ଯୋଗଦେଇ ପ୍ରତିଦିନ ସନ୍ଧ୍ୟାରେ ପ୍ରବଚନ ପ୍ରଦାନ କରିଥିଲେ। ପୁରୀ ବଡ଼ ଡାକ୍ତରଖାନା ଛକରୁ ଦରଜି ପୋଖରୀ ଛକ ମଧ୍ୟରେ ଚାଲିଥିବା କଂକ୍ରିଟ ରାସ୍ତା ମରାମତି ଅନିୟମିତ ଭାବରେ ଚାଲିଥିବାରୁ ରାସ୍ତା କାମ ବନ୍ଦ କରାନଗଲେ ରାସ୍ତାରୋକ କରିବେ ବୋଲି ସ୍ଥାନୀୟ ଲୋକ ଚେତାବନୀ ଦେଇଛନ୍ତି। ତେବେ ପୁରାତନ ଢଳେଇ ରାସ୍ତା ଉଚ୍ଚା ଥିବା ଯୋଗୁଁ ବର୍ଷା ଦିନେ ଗୃହ ମଧ୍ୟକୁ ବର୍ଷା ଜଳ ଓ ନର୍ଦ୍ଦମା ଜଳ ପ୍ରବେଶ କରୁଥିବାରୁ ସ୍ଥାନୀୟ ବାସିନ୍ଦା ହଇରାଣ ହେଉଛନ୍ତି। ଏନେଇ ଜିଲ୍ଲା ପ୍ରଶାସନକୁ ଚିଠି ଦେଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବାରୁ ଆଗକୁ ରାସ୍ତାରୋକ କରିବେ ବୋଲି ସ୍ଥାନୀୟ ଲୋକ ଚେତାବନୀ ଦେଇଛନ୍ତି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.